ଆଜି ପବିତ୍ର ଶ୍ରାବଣ ମାସ ଶେଷ ସୋମବାରରେ କାଉଡ଼ିଆ ଭକ୍ତମାନେ କାନ୍ଧରେ ପାଣିଭାର ନେଇ ଭିନ୍ନ ଭିନ୍ନ ଶୈବପୀଠରେ ଜଳାଭିଷେକ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ଅଷ୍ଟଶମ୍ଭୁ ମହାଦେବଙ୍କ ପୀଠରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମହାଦେବଙ୍କୁ ଜଳ ଲାଗି କରିଥିବାର ଦେଖିବାକୁ ମିଳିଥିଲା। ଆଜି ସମଗ୍ର ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଛି। କମିଟି ତରଫରୁ ଆନନ୍ଦ ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଥିବାର ଦେଖିବାକୁ ମିଳିଥିଲା।
ବାସ୍ ବାବା ଢାଳି।
ଯାଜପୁରର ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।
ତମ ନାଁ ଆସିଲ ବାରିନି?
ବାରିଣୀ ଘାଟରୁ।
ଆଜ୍ଞା, କୋଉଠି ଢାଳିଲ ଆଣି?
ଅଷ୍ଟଶମ୍ଭୁ।
କ'ଣ କୋଉ ଉଦ୍ଦେଶ୍ୟରେ ଢାଳିଲ?
ଜଗତର ମଙ୍ଗଳ କାମନା ନିମନ୍ତେ।
ବାସ୍, ଠିକ୍ ଅଛି। ତମ ନାଁ କ'ଣ?
ତାରିଣୀ ପ୍ରସାଦ ମହାରଣା।
ତମେ କେତେ ବର୍ଷ ହେଲାଣି ପାଣି ଢାଳିଲ?
5 ବର୍ଷ।
କୋଉଠୁ ପାଣି ଉଠେଇଲ?
ଇନ୍ଦୁପୁର ବାରିଣୀ ଘାଟରୁ।
କୋଉଠି ଢାଳିଲ?
ଅଷ୍ଟଶମ୍ଭୁ।
ଏ ପାଣି ଯେଉଁ ଢାଳୁଛ, କୋଉ ଉଦ୍ଦେଶ୍ୟରେ ପାଣି ଢାଳୁଛ?
ଜଗତର ମଙ୍ଗଳ କାମନା ପାଇଁ।
ମହେଶ୍ୱର ନମଃ ଶିବାୟ। ଅଷ୍ଟବାଦ୍ୟ ଗୋଖଣ୍ଡମଣି, ଦ୍ୱିତୀୟ ବାଲୁକେଶ୍ୱର, ତୃତୀୟ ପ୍ରଭୁ ଜଟାଧର, ଚତୁର୍ଥ ବିଶ୍ୱେଶ୍ୱର, ପଞ୍ଚମେ ଇଣ୍ଡେଶ୍ୱର, ଷଷ୍ଠ ଭଗେଶ୍ୱର, ସପ୍ତମୀ ଅଷ୍ଟମ।